ମାନକେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ସ୍ୱାଗତ। ଗାଁ ବା ଘର ଥି ଛୋଟିଆ ଛୋଟିଆ ଏନ୍ତା ଜିନିଷ ହେଇଯାଏସି ଯେନ୍ଥିର୍ ଲାଗି ଆମେ ଅସୁବିଧାରେ ପଡ଼୍ସୁଁ। ସେଟା କାମ କରୁଥିବା ବେଲେ ଖଣିଆ ଖାବରା ହେଇଯାଏସୁଁ ବା ସର୍ଦ୍ଦି ଖାଁସ କି ପେଟ୍ ଦରଦ ହେଉ। କିନ୍ତୁ ଆମର୍ ଘରେ ଆର୍ ଆଖେ ପାଖେ ଏସବୁର୍ ଲାଗି ଔଷଧମାନେ ଅଛେ, ଯେନ୍ଟା ବ୍ୟବହାର କରି ସବୁ କଷ୍ଟକେ ଦୂର କରିପାର୍ମା। ଏବେ ଚାଲୁନ୍ ସେ ଔଷଧମାନକେ ଜାନ୍ମା ଆରୁ ବ୍ୟବହାର କର୍ମା। ପହଲା ଜାନ୍ମା ଆମ୍ ଗଛ ଉପରେ। ଆମ୍ ଗଛକେ କେନ୍ ନାଇଁ ଜାନେ? ଆମ୍ ଗଛ ସଭେ ଗାଁନେ ଥିସି। ଇତାର ଫଲ୍ ଖୁବ୍ ସ୍ୱାଦ ଲାଗ୍ସି। ତେବେ ଇ ଗଛର ଫାଇଦା ବିଷୟରେ ଜାନ୍ମା। ଅଧିକ ମାଛ ଖାଇକରି ଯଦି ଅଜୀର୍ଣ୍ଣ ହେଇଗଲେ କଞ୍ଚା ଆମ୍ ଚାବି କରି ଖାଇଲେ ଜୀର୍ଣ୍ଣ ହେଇଯାଏସି। ଆମ୍ ପତରକେ ଚିକଣ କରି ବାଟି ମୁଡ଼ତି ଲଗାଲେ ମୁଣ୍ଡର ବାଲ୍ କଲା ହେଇ ବଢ଼ସି। ପାତ୍ ଫାଟୁଥିଲେ ଆର୍ ଦରଦ ହେଉଥିଲେ ଆମ୍ ଗଛର ଅଠା ବା ଲେସାକେ ଫଟା ଜାଗାନ ଲଗାଲେ ଠିକ୍ ହେସି। ପତଲା ଝାଡ଼ା ହେଉଥିଲେ ଗଛର ଛାଲିକେ ଛିଚି କରି ରସ ବାହାର କରି ଏକ ଏକ ଚାମଚ ଦହି ସାଙ୍ଗେ ମିଶେଇ କରି ଖାଇବାକେ ଦେଲେ କମିଯାଏସି। ଶୁଖା ଆମ୍ ପତରକେ ଘରେ ଧୂଆଁ ଦେଲେ ମୁଛି ପଲେଇ ଯାଏସି। ଆମ୍ବୁଲ ଆର୍ ଲେସୁନକେ ବାଟି କରି ବିଷୁ ଚାବଲା ଜାଗାନ ଲଗା ଯାଏସି। ମୁଡ୍ ଦୁଃଖ ଥିଲେ, ପିତ୍ ବାତି ହେଉଥିଲେ ଆମ୍ ପତର ଆର୍ ଜାମ୍ ପତରକେ ସମାନ ମାତ୍ରା ଥି ସିଝେଇ କରି ଥଣ୍ଡା ହେଲା ପରେ ଛାନି କରି ସେନ କିଛି ମହୁ ମିଶେଇ କରି 3 ଚାମଚ 3 ଥର ଦିନକେ ପିଇଲେ ମୁଡ୍ ଦୁଖା ଆର୍ ପିତ୍ ବାତି କମିଯାଏସି। ଆମ୍ ଗଛ ଆର୍ ତାର ଫାଇଦା ଉପରେ ତ ଜାନଲା। ଏବେ ଜାନମା ଲିମ୍ ଗଛ ଉପରେ। ଲିମ୍ ଗଛର ବହୁତଟେ ଔଷଧୀୟ ଗୁଣ ଅଛେ। ପ୍ରାୟ ସବୁ ଗାଁନେ ଲିମ୍ ଗଛ ଅଛେ। ଖାନା ବନାଲା ବେଲେ ଜଲିଗଲେ ବା ଆର୍ କେନ୍ସି କାରଣ ଲାଗି ହାତ ଜଲାଲା ବେଲେ ସେ ଜାଗାନ ଲିମ୍ ପତରକେ ବାଟି କରି ଲଗେଇ ଦିଅ। କାନ ଦୁଖୁଥିଲେ ନିମର ତେଲ ବ୍ୟବହାର କଲେ ଫାଇଦା ହେସି। ଲିମ୍ କାଠି କଲେ ଦାନ୍ତ ବହୁତ ଭଲରେ ସଫା ହେସି ଆର୍ ଷ୍ଟ୍ରଙ୍ଗ ହେସି। ବାଲ୍ତି ଲିମ୍ ପତର ଲଗାଲେ ବହୁତ ଭଲରେ ସଫା ହେସି। ଖାଲି ପେଟେ ଲିମ୍ ପତରକେ ବାଟି କରି ପିଇଲେ ପେଟର କିରୁ ମରିଯାଇସି। ଶୁଖିଲା ପତରକେ ଧୂଆଁ ଦେଲେ ମୁଛି ପଲେଇ ଯାଇସି। ଇତାର ସାଙ୍ଗେ ଆହୁରି ବହୁତ ଗୁଣ ଅଛେ ଲିମ୍ର। ଲିମର ଔଷଧୀୟ ଗୁଣ ଉପରେ ତ ଜାନଲା। ଏବେ ଆସ ଜାନମା ଆଲୁ ଉପରେ। ଆଲୁ ସମକର ଘରେ ବ୍ୟବହାର କରାଯାଇସି। ଆଲୁ ଥି କାର୍ବୋହାଇଡ୍ରେଟ୍ ଥିସି, ଯେନ୍ଥିର୍ ଲାଗି ଆଲୁ ଖାଇଲେ ଓଜନ ବଢ଼ସି। ଇତାର ଲାଗି ଶରୀରର ବହୁତଟେ ଫାଇଦା ହେସି। ହୃଦ ଲାଗି ଇଟା ବହୁତ ଫାଇଦା ଆଏ। ତାର ସାଙ୍ଗେ ହଠାତ୍ ଗରମ ତେଲ ଶରୀରର କେନ୍ସି ଅଙ୍ଗଥି ଲାଗିଗଲେ ଆଲୁକେ ଟିକେ ବାଟି କରି ଲଗେଇଦେଲେ ନେଇ ଫୁଲେ ଆରୁ ଦରଦ କମିଯାଇସି। ଆଲୁ ନିୟମିତ ଖାଇକରି ଆର୍ ପାନ୍ ପିଇଲେ ପଥରି ବେମାର ଠିକ୍ ହେଇସି। ଆଲୁନେ ପ୍ରୋଟିନ୍ ଅଧିକ ହେସି। ବୁଢ଼ା ବୟସେ କମଜୋରି ଦୂର କରସି ଆରୁ ଶକ୍ତି ଦେସି। ଆଲୁର ଔଷଧୀୟ ଗୁଣ ଉପରେ ତ ଜାନଲୁ। ଏବେ ଜାନମା ହଳଦୀ ଉପରେ। ହଳଦୀକେ ଆମେ ସବୁବେଲେ ବ୍ୟବହାର କରସୁଁ, ଖାଇନା ଆର୍ ମସଲାରେ ବ୍ୟବହାର କରସୁଁ। କେତେକ ବୈଜ୍ଞାନିକ ରିସର୍ଚ୍ଚ ଥି ଜଣା ପଡ଼ିছে ଯେ ହଳଦୀ ଖାଇଲେ ପିତ୍ତ କମିଯାଇସି। ଇଟାର ଦ୍ୱାରା ଖାଇନା ଆରାମନେ ହଜମ ହେସି। ଇଟା ଖାଇବା ଦ୍ୱାରା ଡାଇବେଟିସ୍ର ମାତ୍ରା କମିଯାଇସି, କ୍ୟାନ୍ସର ବେମାର କମ୍ କରସି, ରକ୍ତକେ ସାଫ ରଖ୍ସି, ଦିମାଗକେ ଠିକ୍ ରଖ୍ସି ଆର୍ ଶରୀରର ଦରଜ କମ୍ କରସି। ହଳଦୀକେ ବାଟି କରି ଦେହତି ଲଗାଲେ କୀଟାଣୁ ମରିଯାଇସି ଆରୁ ଦେହ ସଫା ହେସି। ମୁହଁତି ଲଗାଲେ ମୁହଁ ସାଫ ଦିଶସି ଆରୁ ଚିକଣ ହେସି। ହଳଦୀକେ ଆର୍ ବି ଭିନ୍ନ ଭିନ୍ନ ଔଷଧ ହିସାବେ ବ୍ୟବହାର କରାଯାଇସି। ହଳଦୀ ଉପରେ ତ ଜାନଲା। ଏବେ ଆସୁନ୍ ଜାନମା ମିର୍ଚା ଉପରେ। ମିର୍ଚାକେ ଆମେ ସବୁବେଲେ ବ୍ୟବହାର କରସୁଁ। ଶୁଖା ମିର୍ଚାର ଏତ୍କି ଫାଇଦା ଯେ ଇଟାକେ କଫ୍ ସିରପ୍ ହିସାବେ ବ୍ୟବହାର ହେସି। ରାତିର୍ ଶୋଇବା ଆଗନୁ 1 ଚାମଚ ମହୁ ଆର୍ ଅଦା ରସ ସାଙ୍ଗେ ଗୁଟେ ଆଙ୍ଗୁଲ କଲା ମିର୍ଚା ଲଗାଲେ କଫ୍ ଠିକ୍ ହେଇସି। ମାଂସପେଶୀର ଦରଜର ଲାଗି ଲାଲ ମିର୍ଚା ବହୁତ ଫାଇଦା ହେସି। ହଜମ କାଜେ ବି ଲାଲ ମିର୍ଚା ବହୁତ କାମ ଦେସି। ଏସିଡିଟି ଆରୁ ଗ୍ୟାସ୍ ସମସ୍ୟା ଅଛେ ବୋଲେ କଲା ମିର୍ଚା ବ୍ୟବହାର କଲେ ଗ୍ୟାସ୍ ଦୂର ହେଇଯାଇସି। ଖାନାଥି ମିର୍ଚା ଲଗାବା ଦ୍ୱାରା ଖାଇବା ସ୍ୱାଦ ବଢ଼ିଯାଇସି। ତାର ସାଙ୍ଗେ ଆରୁ ବି ଭିନ୍ନ ଭିନ୍ନ ଫାଇଦା ଅଛେ ମିର୍ଚା। ମିର୍ଚାର ଔଷଧୀୟ ଗୁଣ ଉପରେ ତ ଜାନଲା। ଏବେ ଆସୁନ୍ ଜାନମା ଲେସୁନ ଉପରେ। ଲେସୁନ ଖାଇବା ଦ୍ୱାରା ହାଇ ବିପି ଥି ଫାଇଦା ମିଲସି। ଲେସୁନ ବ୍ଲଡ ସର୍କୁଲେସନକେ କଣ୍ଟ୍ରୋଲ କରସି। ଯେନ୍ ମାନଙ୍କର ହାଇ ବିପି ସମସ୍ୟା ଅଛେ, ସେମାନକେ ନିୟମିତ ଲେସୁନ ଖାଇବା କାଜେ କୁହାହେସି। ଲେସୁନର ଲାଗି ହାର୍ଟ ଆଟାକ୍ କମ୍ ହେସି। ଖାଲି ପେଟେ ଲେସୁନ ଖାଇବା ଦ୍ୱାରା ହଜମ ଶକ୍ତି ବଢ଼ସି ଆରୁ ଭୋକ ଲାଗ୍ସି। ସର୍ଦ୍ଦି ଖାଁସି ଥି, ଆଜମା, ନିମୋନିଆନେ ବହୁତଟେ ଫାଇଦା ମିଲସି। ତାର ସାଙ୍ଗେ ଗୁଡ଼େ ହାତେ କାମ କରୁଥିବା ବେଳେ ଯଦି ଦେହର କେନ୍ସି ପାଖେ ଚୋଟ ଲାଗଲା ବେଲେ ଖାଲି ପେଟେ ଲେସୁନର କୁଲି ଖାଇଲେ ଦରଜ କମିସି ଆରୁ ଘା ଜଲ୍ଦି ଶୁଖ୍ସି। ଲେସୁନର ଔଷଧୀୟ ଗୁଣ ଉପରେ ତ ଜାନଲା। ଏବେ ଆସୁନ୍ ଜାନମା ତୁଳସୀ ଉପରେ। ତୁଳସୀ ଚଉରା ପ୍ରାୟ ସମକର ଘର ଦ୍ୱାରେ ଥିସି। ସର୍ଦ୍ଦି ଆରୁ ସାଧାରଣ ଜ୍ୱର ଆଣୁଛେ ବେଲେ କଲା ମିର୍ଚା ଆରୁ ତୁଳସୀ ପତର କେ ପାନି ଥି ପକେଇ କରି ତାର କଢ଼ା ପିଇଲେ ଦେହକେ ଭଲ ଲାଗ୍ସି ଆରୁ ସର୍ଦ୍ଦି ଜ୍ୱର କମିଯାଇସି। ଯଦି କେନ୍ ପାଖେ ଚୋଟ ଲାଗିଛେ ବେଲେ ତୁଳସୀ ପତର ସାଙ୍ଗେ ଫିଟକାରି ଲଗାଲେ ଘା ଠିକ୍ ହେଇଯାଇସି। ଯୌନ ସମସ୍ୟା ଆରୁ ଶାରୀରିକ କମଜୋରି ଅଛେ ବେଲେ ତୁଳସୀର ବୀଜା ବ୍ୟବହାର କଲେ ବହୁତ ଫାଇଦା ମିଲସି। ସକାଲେ ତୁଳସୀ ପତର ଖାଇଲେ ବାତ, କଫ, ପିତ୍ତ, ଅମ୍ଳ ଠିକ୍ ହେଇଯାଇସି। ଆମର୍ ଆଖେ ପାଖେ ସହଜରେ ମିଲୁଥିବା ଅଶୋକଟର ଫାଇଦା ଉପରେ ତ ଜାନଲା। ତେ ଭିଡ଼ିଓଟା କେନ୍ତା ଲାଗଲା ଆର୍ ଭିଡ଼ିଓ ଉପରେ କିଛି ସଜେସନ୍ ଦେବାର ଅଛେ ବୋଲେ ବି କମେଣ୍ଟ କରୁନ୍। ନିୟମିତ ଆମର ଭିଡ଼ିଓ ଦେଖବା କାଜେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍।